ଏମିତି ଛୁଆ ବେଲୁ ସଂଘର ବ୍ୟକ୍ତି, ବିଜେପିର କାର୍ଯ୍ୟକର୍ତ୍ତା ବି ହେ।
ନୂଆପଡ଼ା ଉପନିର୍ବାଚନ ଦେଖନ୍ତୁ, ତିନିଟି ଦଳ ବର୍ତ୍ତମାନ ତାର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ବର୍ତ୍ତମାନ ଜୋରଦାର ଲଢ଼େଇ ଆରମ୍ଭ ହେଇଛି। ସବୁ ଦଳ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। ତ ମୋ ସହିତ ଆଜି ଭାରତୀୟ ଜନତା ପାର୍ଟିରେ ଜଣେ ଯୋଗ ଦେଇଛନ୍ତି। କ'ଣ ରହିଛି, ସେ ନୂଆପଡ଼ାର ଜଣେ ବାସିନ୍ଦା, ତ କଥା ହେବି ତାଙ୍କ ସହିତ। ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଦେବ ଦର୍ଶନ ତ୍ରିପାଠୀ, ସଂଘର ବ୍ୟକ୍ତି, ଆରଏସଏସ ର ବ୍ୟକ୍ତି। ଆଉ ଏବେ ବିଜେପିର ନୀତି ଆଦର୍ଶ ଦେଖିକରି ମୁଁ ବିଜେପିରେ ଯୋଗ ଦେଲି। ମୁଁ ତ ଏମିତି ଛୁଆ ବେଲୁ ସଂଘର ବ୍ୟକ୍ତି, ବିଜେପିର କାର୍ଯ୍ୟକର୍ତ୍ତା ବି ହେ, କିନ୍ତୁ ମଝିରେ ମୁଁ ଥିଲି ନାହିଁ ପଲିଟିକ୍ସରେ। କିନ୍ତୁ ବିଜେପିର ମୋଦିଜୀ, ନରେନ୍ଦ୍ର ମୋଦିଜୀଙ୍କର ନୀତି ଆଦର୍ଶ ଦେଖିକରି, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଜୀଙ୍କ ନୀତି ଆଦର୍ଶ ଦେଖିକରି ମୁଁ ଆଜି ପାଞ୍ଚଟା ପଞ୍ଚାୟତ, କାଲି ତ ଗୋଟେ ପଞ୍ଚାୟତରେ ସେ ଜାଗାରେ ଏକା ଆମେ ମିଶ୍ରଣ ପର୍ବରେ ତାଙ୍କୁ ଆମେ ସମ୍ମାନ ଦେଲୁ। ଅଦର ପାର୍ଟିର ଲୋକମାନେ ଥିଲେ, ଯେମିତିକି କଂଗ୍ରେସ ଆଉ ବିଜେଡି ପାର୍ଟିର ଲୋକମାନଙ୍କୁ ଆମେ ବିଜେପିରେ ଆଣିଲୁ। ସେଟା ହଉଛି ବୁଢ଼ୀପାଲି ପଞ୍ଚାୟତ ଜେନ୍ଦ୍ରାରେ। ଆଉ ଚାରିଟା ପଞ୍ଚାୟତ ବଚିଲା। ତ ଚାରିଟା ପଞ୍ଚାୟତରୁ ଆମେ ଆମ ଭାଇମାନଙ୍କୁ ଆଣିଲୁ। ଡୁମେରପାନି ପଞ୍ଚାୟତ, ଆମସିନା ପଞ୍ଚାୟତ, ସଲିହା ପଞ୍ଚାୟତ ଆଉ ବେଲଟୁକରି ପଞ୍ଚାୟତ, ଚାରି ପଞ୍ଚାୟତରୁ ସେ ଭାଇମାନେ ଆସିଥିଲେ ଏଇଠାରେ। ଏଇ ଷ୍ଟେଜରେ ସେମାନଙ୍କୁ ଆମେ ସମ୍ମାନିତ କଲୁ। ସେମାନେ ବଡ଼ା କଠିନରେ ବୁଝିଲେ। ସେମାନେ ବିଜେଡି ଆଉ କଂଗ୍ରେସରେ ଥିଲେ ସେମାନେ। ଆଉ ଗୋଟିଏ ବ୍ୟକ୍ତି ପଛରେ 100ରୁ 200 ଭୋଟ ଅଛି ଆଜ୍ଞା। ତ ଆମେ ସେମାନଙ୍କୁ ସମ୍ମାନ ଦେଲୁ ଆଉ ବିଶ୍ୱାସ ଜଣାଇଲୁ କି ତମେ ଯେ ଯେଉଁ ଭାବରେ କାର୍ଯ୍ୟ କରୁଛ, ସେ କାର୍ଯ୍ୟକୁ ବିଜେପି ପାର୍ଟି ବହୁତ ଭଲ ଭାବରେ ସମ୍ମାନ ଦେବ, ଆପଣଙ୍କର ସୁଖ ଦୁଃଖ ସବୁ ବୁଝିବ।